ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ ଲର୍ଡ। ଆଜିର ସୁନ୍ଦର ଦିନରେ ଆପଣମାନଙ୍କୁ ବାଇବଲ ଭିତ୍ତିକ କିଛି ଦୃଶ୍ୟକୁ ମୁଁ ଆପଣ ସମସ୍ତଙ୍କ ସମ୍ମୁଖ ରଖିବା ପାଇଁ ଚାହିଁବି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ ଆଉ ପ୍ରଭୁ ଆପଣମାନଙ୍କୁ ସେଇ ଭିଡ଼ିଓ ଦ୍ୱାରା କଣ କହିବା ପାଇଁ ଚାହାନ୍ତି, ତାହା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ପୃଥିବୀ ସୃଷ୍ଟି ହେଲା ପରେ ମନୁଷ୍ୟ ପାପରେ ପତିତ ହେଲା, ସେ ପ୍ରଭୁଙ୍କର ବାକ୍ୟକୁ ଅବମାନନା କରୁ କରୁ ଶୈତାନର କଥାକୁ ସେ ଗ୍ରହଣ କରି ସେ ପ୍ରଭୁଙ୍କ ବିରୁଦ୍ଧାଚରଣ କଲା, ଯେଉଁଥି ଫଳରେ ପ୍ରଭୁଙ୍କର ଆଉ ମନୁଷ୍ୟର ସମ୍ପର୍କ ଭାଙ୍ଗିଗଲା। ଆଉ ମନୁଷ୍ୟକୁ ପ୍ରଭୁ ନିର୍ମାଣ କରିଥିବା ସକାଶେ ଅତିଶୟ ଦୁଃଖିତ ରହିଲେ, ପ୍ରଫିତ ହେଲେ ଆଉ ସେ ଅନୁତାପ କଲେ ଯେ ମନୁଷ୍ୟକୁ କାହିଁକି ନିର୍ମାଣ କରିବେ। ଆଉ ସେଇ ପ୍ରକାର ଦୁଷ୍ଟମାନଙ୍କ ମଧ୍ୟରେ ପ୍ରଭୁ ଜଣକୁ ବ୍ୟକ୍ତିକୁ, ଗୋଟେ ପରିବାରକୁ ସେ ଦେଖିଲେ ଯେ ସେମାନେ ପ୍ରକୃତରେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରୁଥିଲେ। ଆଉ ସେଇ ବ୍ୟକ୍ତି କେହି ବି ନୁହନ୍ତି, ସେ ପ୍ରଭୁଙ୍କର ଭକ୍ତ ନୋହ ଅଟନ୍ତି। ଆଉ ପ୍ରଭୁ ନୋହଙ୍କୁ କହିଲେ ଯେ ତୁମେ ଅତି ଶୀଘ୍ର ଗୋଟେ ଜାହାଜ ନିର୍ମାଣ କର, କାରଣ ପୃଥିବୀର ଅର୍ଥାତ୍ ମନୁଷ୍ୟମାନଙ୍କର ଦୁଷ୍ଟତା ଅତିଶୟ ବୃଦ୍ଧି ପାଇଅଛି। ଏଥିପାଇଁ ମୁଁ ପୃଥିବୀକୁ ଜଳପ୍ଲାବନ ଦ୍ୱାରା ନଷ୍ଟ କରିବି। ଆଉ ଏଇ ସମୟ ଥିଲା ଯୋଉ ସମୟରେ ଲୋକମାନେ ଜଳ କଣ, ବର୍ଷା କଣ, ଏଟା ସେମାନଙ୍କୁ ଜଣା ନଥିଲା। ଏଥିପାଇଁ ଯଦ୍ୟପି ଏଇ ପବିତ୍ର ବ୍ୟକ୍ତି, ଧାର୍ମିକ ପୁରୁଷ ନୋହ, ସେ 100 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି, ଅନେକ ବର୍ଷ ପ୍ରଚାର କଲା ସୁଦ୍ଧା ମଧ୍ୟ କୌଣସି ବ୍ୟକ୍ତି ଏ ବ୍ୟକ୍ତିର କଥାକୁ ଶୁଣିଲେ ନାହିଁ, ଗ୍ରହଣ କଲେ ନାହିଁ। ଆଉ ଯୋଉଥି ଫଳରେ ସମୟ ଆସିଲା ଆଉ ପ୍ରଭୁଙ୍କର କ୍ରୋଧ ପୃଥିବୀ ପୃଷ୍ଠରେ ପ୍ରଜ୍ୱଳିତ ହେଲା। କିନ୍ତୁ ଯୋଉ ବ୍ୟକ୍ତିମାନେ ଏଇ ଜାହାଜରେ, ଅର୍ଥାତ୍ ଯୋଉ ଜାହାଜ ବିଷୟରେ ପ୍ରଭୁ ନୋହଙ୍କୁ ପରାମର୍ଶ ଦେଇଥିଲେ, ସେଇ ଜାହାଜରେ ଯୋଉମାନେ ବି ପ୍ରବେଶ କଲେ, ସେମାନେ ସେଇ ଜଳ ପ୍ଲାବନରୁ ରକ୍ଷା ପାଇଲେ। ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଆମେ ନୂତନ ନିୟମରେ ଦେଖୁଛୁ, ଏଇ ବାକ୍ୟ ମାନଙ୍କୁ କଣ ଶିକ୍ଷା ଦିଏ କି ନୋହଙ୍କର ଜାହାଜ କହିଲେ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ଆଉ ଯୋଉ ବ୍ୟକ୍ତିମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ସେ ଦ୍ୱାର ମଧ୍ୟ ଦେଇ ପ୍ରବେଶ କରନ୍ତି, ସେମାନେ ହିଁ ଅନନ୍ତ ନର୍କରୁ ଉଦ୍ଧାର ପାଇବେ। ସେମାନଙ୍କର ଜୀବନ ଅନନ୍ତ ନର୍କରୁ ରକ୍ଷା ପାଇବ। ତେବେ ମୁଁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି, ଯେମିତି ଜାହାଜରେ ପ୍ରବେଶ କଲା ପରେ ଲୋକମାନଙ୍କର ଜୀବନ ଉଦ୍ଧାର ହେଇଥିଲା, ଜଳପ୍ଲାବନରୁ ବଞ୍ଚିତ ହେଇଥିଲେ, ଠିକ ସେଇ ପ୍ରକାର ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଜୀବନ ଥାଉ ଥାଉ ରକ୍ଷା ପାଆନ୍ତୁ, କାରଣ ଯୀଶୁ ହିଁ ଏକମାତ୍ର ମନୁଷ୍ୟ ଯିଏ ଆପଣଙ୍କୁ ରକ୍ଷା ଦେଇପାରନ୍ତି ସେଇ ଅନନ୍ତ ନର୍କରେ। ସେଥିପାଇଁ ପୁନର୍ବାର କହିବି, ଯୀଶୁଙ୍କୁ ଗ୍ରହଣ କରନ୍ତୁ ଆଉ ନିଜର ଜୀବନକୁ ରକ୍ଷା କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।